ବିଜେଡିର ତିନି ନେତା ନବୀନଙ୍କ ପାଇଁ କାଳ ସାଜିବେ। ବିଜେଡିର ସବୁ ଖେଳକୁ ବିଗାଡ଼ି ଦେବେ ସୌମ୍ୟ, ପ୍ରଦୀପ, ସଞ୍ଜୟ। ବିଜେଡିକୁ ଭାଙ୍ଗିବାରେ ସତରେ କଣ ସଫଳ ହେବେ ଏହି ତିନି ବିଜେଡି ନେତା? ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ଦିନକୁ ଦିନ ରୋଚକ ହେଉଛି, ବାଦ ବିବାଦ ମଧ୍ୟ ବଢୁଛି। ତଥାପି ଏବେ ବି ଗେମ୍ ବିଜେଡି ହାତରେ ରହିଛି। ବିଜେପି ଯେତେ ଚେଷ୍ଟା କରୁ ପଛେ, ସଂଖ୍ୟାଗରିଷ୍ଠ ଜନମତ ବିଜେଡି ସହିତ ରହିଥିବା କୁହାଯାଉଛି, ଯାହା ବିଜେଡିକୁ ଆଗାମୀ ନିର୍ବାଚନରେ ପୁଣି ଥରେ ସଫଳତା ଆଣିଦେବ ବୋଲି ଦାବି କରାଯାଉଛି। ତୃଣମୂଳ ସ୍ତରରେ ବିଜେଡି ସେମିତି ପ୍ରସ୍ତୁତ କରିଥିବାରୁ ଏକଥା କହୁଛନ୍ତି ସମର୍ଥକମାନେ। ହେଲେ ବିଜେଡିର ଏହି ଗେମ୍ ଚେଞ୍ଜ କରିବାକୁ ବିଜେପି ନୁହେଁ, ବିଜେଡିର ତିନି ପୁରୁଖା ଅସନ୍ତୁଷ୍ଟ ହିଁ କାଫି। ସେମାନେ ହେଲେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ସ୍ୱାଧୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ବିଦ୍ରୋହୀ ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଏମାନେ ଭିନ୍ନ ଗୋଠ କରି ଥରେ ଫିଲ୍ଡକୁ ଓହ୍ଲାଇ ପଡ଼ିଲେ ବିଜେଡିର ଖେଳ ଖତମ ହେବାକୁ ବେଶୀ ସମୟ ଲାଗିବ ନାହିଁ ବୋଲି ଖୋଦ୍ ବିଜେଡିର ତୁଙ୍ଗ ନେତାମାନେ କହୁଛନ୍ତି। ଯିଏ ଯାହା କହୁ ପଛେ, ଆଜି ବି ତୃଣମୂଳ ସ୍ତରରେ ବିଜେଡି ବା ମୁଖ୍ୟମନ୍ତ୍ରୀ ନବୀନଙ୍କ ନାମରେ ଭୋଟ ରହିଛି। ଏକଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଜନଶୁଣାଣି କାର୍ଯ୍ୟକ୍ରମରୁ ବାରି ହୋଇପଡୁଛି। ତାଙ୍କର କାର୍ଯ୍ୟକ୍ରମକୁ ବିରୋଧୀ ବିରୋଧ କଲେ ବିଜେଡି ବିରୋଧୀଙ୍କ ସଂଖ୍ୟା ବଢୁଛି। ତଥାପି ଆବଶ୍ୟକ ସମର୍ଥକ ଥିବା ସ୍ପଷ୍ଟ ହୋଇଗଲା। ଭୋଟ ଦେଉଥିବା ଲୋକଙ୍କ ମଧ୍ୟରୁ 60 ଭାଗ ବିଜେଡି ପାଖରେ ରହିଥିବା ଜଣାପଡ଼ିଛି। ସେହି ଭୋଟକୁ ନେଇ ବିଜେଡି ତୁମ୍ଭି ତୋଫାନ ମାରୁଛି। ଗେମ୍ ଏବେ ବି ବିଜେଡି ହାତରେ ଥିବା କହୁଛନ୍ତି। ହେଲେ ବିଜେଡିର ଏହି ଗେମ୍କୁ ଚେଞ୍ଜ କରିବା ପାଇଁ ବିଜେପି ଯେତିକି ସକ୍ଷମ ନ ହେବ, ସେତିକି କରିପାରିବେ ବିଜେଡିର ଅସନ୍ତୁଷ୍ଟ ନେତାମାନେ। ବିଜେଡି ଭିତରେ ଅସନ୍ତୋଷ ଭରି ରହିଛି। ରାଜ୍ୟର ଯେକୌଣସି ସ୍ଥାନକୁ ନଜର ପକାଇଲେ ବିଜେଡି ବିରୋଧୀ ଅସନ୍ତୋଷ ସ୍ପଷ୍ଟ ଦିଶୁଛି। ବିଭିନ୍ନ ସ୍ଥାନରେ ବିଜେଡିର ସାମନ୍ତରାଳ ଗୋଷ୍ଠୀ କ୍ଷମତା ପାଇଁ ଦାବି କଲେଣି, ପ୍ରତିକ୍ରିୟା ଦେଖାଇଲେଣି। ବାସ୍, ସେଠି ଟିକେ ହାୱା ଦେଲେ ବିଜେଡିର ନିଆଁ ଜଳିବ। ସେହି କାମ ଏବେ କରୁଛନ୍ତି ବିଜେଡି ବିଦ୍ରୋହୀ ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ପୂର୍ବରୁ ବିଜେଡି ବ୍ୟବସ୍ଥା ବିରୋଧରେ ମୁହଁ ଖୋଲିଥିଲେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ତାଙ୍କ ସହ ଏବେ ବି 22 ଜଣ ପୁରୁଖା ନେତା ସମ୍ପର୍କରେ ରହିଛନ୍ତି। ସେ ଯୁଆଡେ ଚାହିଁବେ ସିଆଡେ ସେମାନେ ବୁଲିଯିବେ। ତାଙ୍କ ପାଇଁ କେବଳ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପାଞ୍ଚ ବିଧାୟକ ବିଜେଡି ଖାତାରୁ କଟିଯିବେ। କେବଳ ସେତିକି ନୁହେଁ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ମଧ୍ୟ ତିନିରୁ ଚାରୋଟି ବିଧାୟକ ବିଜେଡି ହାତରୁ ଖସାଇବା ତାଙ୍କ ପାଇଁ ବଡ଼ ନୁହେଁ। ଏହା ବ୍ୟତୀତ ପଶ୍ଚିମ ଓଡ଼ିଶାରେ ସେ ଗଡ଼ବଡ଼ କରିଦେଇପାରେ ବୋଲି ଦକ୍ଷତା ରଖିଛନ୍ତି। ସଞ୍ଜୟଙ୍କ ପରେ ଆଉ ଜଣେ ପୁରୁଖା ହେଲେ ପ୍ରଦୀପ ପାଣିଗ୍ରାହୀ। ସେ ସିଧାସଳଖ ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ ଦେଇ ସାରା ରାଜ୍ୟରେ ସହାନୁଭୂତି ସାଉଁଟିଛନ୍ତି। କେବଳ ଲୋକଙ୍କ ଦରଦ ତାଙ୍କ ସହ ନାହିଁ, ବରଂ ଦଳର ଅନେକ ନେତା ତାଙ୍କର ସାହସ ପାଇଁ ତାଙ୍କ ସହ ରହିଛନ୍ତି। ସଞ୍ଜୟଙ୍କ ସହିତ ରହିଥିବା କିଛି ନେତା ବି ପ୍ରଦୀପଙ୍କ ସହିତ ରହିଛନ୍ତି। ପ୍ରଦୀପଙ୍କୁ କାଳେ 33 ଜଣ ବିଜେଡି ପୁରୁଖାଙ୍କ ସହିତ ଯୋଗାଯୋଗ ରଖିଛନ୍ତି। ସମୟ ଆସିଲେ ସେମାନଙ୍କ ମୁଣ୍ଡ ଟେକିବେ ବୋଲି କହିଛନ୍ତି। ଏପରି ସ୍ଥିତି ଭିତରେ ଏବେ ସୌମ୍ୟଙ୍କ ବିଦ୍ରୋହ ଡାକରା ତୃଣମୂଳ ସ୍ତରରେ ପ୍ରଭାବ ପକାଇବା ଆରମ୍ଭ କଲାଣି। ସୌମ୍ୟ ସିଧାସଳଖ ପାଣ୍ଡିଆନଙ୍କୁ ଆଟାକ୍ କରିଛନ୍ତି। ପାଣ୍ଡିଆନଙ୍କୁ ନେଇ ଅନେକ ସ୍ତରରେ ଅସନ୍ତୋଷ ରହିଥିବା କୁହାଯାଉଛି। ପାଣ୍ଡିଆନଙ୍କ ଆଗ ପଛରେ ବୁଲୁଥିବା ବିଜେଡିର କିଛି ବୁକ୍ଚା ଭୁଆ ନେତାଙ୍କ ଆଚରଣ ଏବଂ ଦୁର୍ନୀତି କେବଳ ପାଣ୍ଡିଆନଙ୍କୁ ବଦନାମ କରୁନାହିଁ, ବରଂ ବିଜେଡି ଉପରେ ମଧ୍ୟ ପ୍ରଭାବିତ କରୁଛି। ଏକଥାକୁ ବିଜେଡି ମାର୍ଗଦର୍ଶକ ମଣ୍ଡଳୀ ଧ୍ୟାନ ଦେବା ଆବଶ୍ୟକ। ଏହି ଅସନ୍ତୋଷକୁ ସୌମ୍ୟବାବୁ ଖୋରାକ ଯୋଗାଉଥିବାରୁ ବିଜେଡିରୁ ଲୋକେ ଦୂରେଇବା ଆରମ୍ଭ କଲେଣି। ବିଜେଡିର ଅନ୍ୟତମ ପୁରୁଣା ନେତା ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ରବି ଜେନା ପ୍ରମୁଖ କାଳେ ସନ୍ତୁଷ୍ଟ ନାହାନ୍ତି। ସେମାନେ ଏବେ ସୁଯୋଗ ଅପେକ୍ଷାରେ ରହିଥିବା କୁହାଯାଉଛି। ଯଦି ପାନରୁ ଚୂନ ଖସିବ, ତେବେ ଏହି ପୁରୁଖା ନେତାମାନେ ବ୍ୟତିକ୍ରମ କଲେ ତେବେ ବିଜେଡିର ଗେମ୍ ଚେଞ୍ଜ ହେବା କିଛି ବଡ଼ କଥା ହେବ ନାହିଁ। ତେବେ ଦେଖିବାକୁ ବାକି ରହିଲା ଆଗକୁ ବିଜେଡିର ସ୍ଥିତି କ'ଣ ରହୁଛି। Bureau report, Biraja news.